ଆଜି ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଆଗରେ ଅନେକ ନୃତ୍ୟଶିଳ୍ପୀ ନୃତ୍ୟ କରି ଅପାର ଆନନ୍ଦ ପାଇବା ସହ ନିଜକୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପି ଦେଇଛନ୍ତି। ନୃତ୍ୟ କରି ସେ ନିଜକୁ ବେଶ୍ ଭାଗ୍ୟବାନ ମନେ କରିବା ସହ ମହାପ୍ରଭୁଙ୍କର ଏହା ଆଶୀର୍ବାଦ ବୋଲି କହିଛନ୍ତି। ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ତେଣୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଗାଡ଼ି ଚଳାଚଳ ଉପରେ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ତେବେ ଦେବସ୍ନାନ ପୂର୍ଣ୍ଣିମା ନୀତି ଶେଷ ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ମହାପ୍ରଭୁଙ୍କ ପରମ୍ପରାରେ ନୃତ୍ୟ, ସଙ୍ଗୀତ, ବାଦ୍ୟ ଯୁଗେ ଯୁଗେ ରହିଆସିଛି। ସେଇ ପରମ୍ପରାକୁ ଉଜ୍ଜୀବିତ କରିବା, ମହାପ୍ରଭୁଙ୍କର ଏତେ ବଡ଼ ଭବ୍ୟ ଆୟୋଜନରେ ସାମିଲ ହେବା ଏକ ଭାଗ୍ୟର କଥା। ମହାପ୍ରଭୁଙ୍କ ସମ୍ମୁଖରେ ନଥିଲେ ମଧ୍ୟ, ମହାପ୍ରଭୁଙ୍କ ପାଖରେ ନଥିଲେ ମଧ୍ୟ, ମହାପ୍ରଭୁଙ୍କ ଦୃଷ୍ଟି ପଟରେ ଆମେ ନୃତ୍ୟ ପରିବେଷଣ କରିଲୁ। ସୁନ୍ଦର ଲାଗିଲା। ମହାପ୍ରଭୁ ଗୀତ ଗୋବିନ୍ଦ ହଉ, ମହାପ୍ରଭୁଙ୍କର ଅତି ପ୍ରିୟ ସେଇ ଆହେ ନୀଳ ଶୈଳ ଜଣାଣ ହଉ, ମହାପ୍ରଭୁଙ୍କର କଦାଚିତ କାଳନ୍ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ସ୍ୱାମୀଙ୍କ ପାଖରେ ଆମେ ଭକ୍ତି ନୈବେଦ୍ୟ ଅର୍ପଣ କରିଲୁ। ପରମ୍ପରାରେ ଆମ ନୃତ୍ୟ ପରମ୍ପରାକୁ ସବୁବେଳେ ଶ୍ରୀମନ୍ଦିରରେ ରହିଆସିଛି। ସେ ପରମ୍ପରାରେ ଉଜ୍ଜୀବିତ ରହିବା ହିଁ ଆମ ଯୁବପିଢ଼ିମାନଙ୍କର ଏକ ଦାୟିତ୍ୱ। ବହୁତ ଭଲ ଲାଗୁଛି, ଏତେ ଭକ୍ତମାନେ ଆସିଛନ୍ତି, ଗୋଟେ ଭବ୍ୟ ଆୟୋଜନ ଅଛି ମହାପ୍ରଭୁଙ୍କର। ଆଉ ସେ ତ ସକାଳୁ ଭୋର 3ଟାରୁ ଆସିକି ଆମେ ମହାପ୍ରଭୁଙ୍କ ପହଣ୍ଡିରେ ସାମିଲ ହେଲୁ। ଖୁସି ଲାଗିଲା ଯେ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, କାଳିଆ ଠାକୁର ଆସୁଛନ୍ତି ନା, ତାଙ୍କର ପହଣ୍ଡିର ଟାହିଆ ଦେଖିକି ଭକ୍ତମାନେ ଏକାବେଳକେ ସମସ୍ତେ ହରି ବୋଲ ହୁଳହୁଳି କହିବାକୁ ଲାଗିଲେ ଆଉ ନାଚିବାକୁ ଅତି ଆନନ୍ଦ ଲାଗିଲା। ଘଣ୍ଟ ମୃଦଙ୍ଗ ତାଳେ ତାଳେ ନାଚିବା ସହିତ ଆମେ ନିଜକୁ ହଜି ଯାଇଥିଲୁ ମହାପ୍ରଭୁଙ୍କ ସହିତ। ସେ ଏକ ସମର୍ପଣ ଭାବ।
ମହାପ୍ରଭୁଙ୍କର ଜନ୍ମତିଥି ତ ଜନ୍ମତିଥିରେ ମହାପ୍ରଭୁଙ୍କୁ ସୁନା କୂଅ ପାଣିରେ ସ୍ନାନ କରି ଅଭିଷେକ କରାଯାଏ। ତ ସମସ୍ତ ଯାନିଯାତ୍ରାରେ ଆମେ ମହାପ୍ରଭୁଙ୍କ ସହିତ ଶ୍ରୀକ୍ଷେତ୍ରର ନୃତ୍ୟଶିଳ୍ପୀମାନେ ସଂଯୋଗ ହୋଇ ରହିଥାଉ। ମହାପ୍ରଭୁଙ୍କର ଅଶେଷ କରୁଣାରୁ ତାଙ୍କ ପାଖେ ପାଖେ ଆମେ ପ୍ରତି ଉତ୍ସବରେ ରହିଆସିଛୁ। ଏତେ ଜନଗହଳି ମଧ୍ୟରେ ଆମେ ମଧ୍ୟ ନୃତ୍ୟ କରିବା ପାଇଁ ସୁଯୋଗ ପାଇଛୁ ସରକାରଙ୍କର ନିୟମକୁ ମାନି। ତେଣୁକରି ଆମକୁ ଏତେ ଗର୍ବ ଅନୁଭବ ହେଉଛି ଯେ କୁହନ୍ତୁନି। ମହାପ୍ରଭୁ ଆଉ ସଙ୍ଗୀତ ନୃତ୍ୟ ଅଲଗା ନୁହନ୍ତି, କାହିଁକି ନା ଗୋପପୁରରୁ ବା ତ୍ରେତୟା ଯୁଗରୁ ବା ଯୁଗ ଯୁଗ ଧରିକି ମହାପ୍ରଭୁଙ୍କ ସାଙ୍ଗରେ ନୃତ୍ୟ, ଗୀତ, ସଙ୍ଗୀତ ଜଡ଼ିତ ହୋଇଅଛି। ତେଣୁ ଆମେ ମଧ୍ୟ ନୃତ୍ୟଶିଳ୍ପୀମାନେ ଚେଷ୍ଟା କରିଛୁ ମହାପ୍ରଭୁଙ୍କୁ ଖୁସି କରିବା ପାଇଁ। ଆନନ୍ଦ ବହୁତ ଲାଗୁଛି ଆଜି ନୃତ୍ୟ କରି।
ଭାବକୁ ନିକଟ, ଅଭାବକୁ ଦୂର। ଯିଏ ଯେମିତି ଠାକୁରଙ୍କୁ ଡାକିବ, ସେ ସେମିତି ଆସି ଠାକୁରଙ୍କ ପାଖରେ ପହଞ୍ଚି ପାରିବ। ଯେମିତି କାରଣ ହଉନା କାହିଁକି, ଆମେ ଆସି ଠାକୁରଙ୍କ ପାଖରେ ଉପସ୍ଥିତ ରହି ଆମର ନୃତ୍ୟ ନୈବେଦ୍ୟ ତାଙ୍କ ପାଖରେ ସମର୍ପଣ କରିଛୁ। ସେ ଠାକୁରଙ୍କୁ ହିଁ ନିଶ୍ଚିନ୍ତ ଅର୍ଘ୍ୟ ଆମର ନୃତ୍ୟ ନୈବେଦ୍ୟ ଯାହା ବି ହଉ, ଏ ପରମ୍ପରା ଅନୁସାରେ ବାଦ୍ୟ ନୃତ୍ୟ ସବୁ ରହିଛି। ଆମେ ତା ଭିତରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ। ଯାହା ହଉ, ବହୁ ଭକ୍ତ ବି ଆସିଛନ୍ତି। ତା ଭିତରେ ଆମେ ଆସି ଏଠି ଦିଅଙ୍କ ସାମ୍ନାରେ ଆସି ନାଚି ପାରୁଛୁ ଜଗନ୍ନାଥଙ୍କ ସାମ୍ନାରେ, ତାଠୁ ବଡ଼ କଥା କିଛି ନାହିଁ। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଭାଗ୍ୟ।
ବହୁତ ଭଲରେ ହେଇଛି। ପହଣ୍ଡି ଏବେ ଶେଷ ହେବାକୁ ଯାଉଛି। ଏବେ କିଛି ଟାଇମ୍ ପରେ ଦର୍ଶନ ଆରମ୍ଭ ହେବ। और କାଲି ବି ବହୁତ ଭାରି ମାତ୍ରାରେ କାଲି ବି ଭକ୍ତମାନେ ଆସିଥିଲେ। କାଲି ବି ମହାପ୍ରଭୁର କୃପାରେ ସବୁ ଭଲରେ ହେଇଛି। और ଏବେ ବି ଆମେ ସବୁ ପୁଲିସ ସାଇଡରୁ, ପ୍ରଶାସନ ସାଇଡରୁ ଯାତ୍ରୀମାନେ ଯୋଉ ଡିଭୋଟିଜ ଅଛନ୍ତି, ତାଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ବହୁତ ଭାରି ମାତ୍ରାରେ ହେଇଯାଇଛି। ତାର ଆମେ ଏବେ ଡିଟେଲ୍ଡ ଫିଗର ଆନାଲିସିସ୍ କରୁଛୁ। ଆମର ଏକ୍ସପେକ୍ଟେସନରୁ କାଲି ବହୁତ ଭାରି ମାତ୍ରାରେ ଲୋକ ଥିଲେ, କିନ୍ତୁ ମହାପ୍ରଭୁର କୃପାରେ और ପ୍ରପର ଆରେଞ୍ଜମେଣ୍ଟ କରାହେଇଥିଲା। କଣ୍ଟିନଜେନ୍ସି ପ୍ଲାନ୍ କାଲି ଦୁଇ ଜାଗାରେ ଆକ୍ଟିଭେଟ୍ କରିବାକୁ ପଡ଼ିଲା ଆଉ ସବୁ କାଲି ବି ଭଲରେ ହେଇଛି। ଆଜି ବି ଆମେ ସେଇ ମହାପ୍ରଭୁର କୃପା ଏକ୍ସପେକ୍ଟ କରୁଛୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.